ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ପଲିନୋମିଆଲର ହରଣ, ପଲିନୋମିଆଲର ଭାଗକ୍ରିୟା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଆମେ ପଲିନୋମିଆଲର ଗୁଣନ ଯେହେତୁ କରିଛେ, ଗୁଣନର ଠିକ୍ ବିପରୀତ ପ୍ରକ୍ରିୟା ହେଉଛି ପଲିନୋମିଆଲର ଭାଗକ୍ରିୟା। ତେଣୁ ଆମେ ଦେଖିବା, ପଲିନୋମିଆଲ ଆମେ ଯେତେବେଳେ ଭାଗକ୍ରିୟା କରୁଛେ, ତେଣୁ କେତେକ ଆମେ ପଲିନୋମିଆଲର ସେ ଗୁଣନ ପ୍ରକ୍ରିୟା ସମ୍ପର୍କରେ ଆମେ ପ୍ରଥମେ ଦେଖିବା। ଗୁଣନ ପ୍ରକ୍ରିୟା ଆମେ ଦେଖିବା, ମନେକର ଆମେ 2xକୁ 7 ଗୁଣିଲେ ପରେ ଆମେ ପାଇଲେ କେତେ? 14x। ତେଣୁ ଆମେ ଯେତେବେଳେ 2xକୁ 7ରେ ଗୁଣିଲେ ପାଇଲେ ଯଦି 14x, ତେଣୁ ଆମେ ସେଥିରୁ କହିପାରିବା 14xକୁ ଯଦି 2xରେ ଭାଗ କରିବା ତାହେଲେ ଆମେ ପାଇଲେ କେତେ? 7। ତେଣୁ ଏକ୍ସକୁ ଏକ୍ସରେ ଭାଗ କରିଦେଲେ 1 ହେଇଗଲା, 14କୁ 2ରେ ଭାଗ କରିଦେଲେ 7 ହେଇଗଲା। ବା ଏମିତି ମଧ୍ୟ ଲେଖିପାରିବା, 14xକୁ ଯଦି 7ରେ ଭାଗ କରିବା ତାହେଲେ ଆମେ କେତେ ପାଇବା? 2x। ତେଣୁ 14କୁ 7 ହେଲେ କେତେ? 2, ଏକ୍ସରେ ଗୁଣିବା 2x। ଠିକ୍ ଅଛି। ତେଣୁ ଆମେ ଏଇଭଳି ଭାବରେ ଆମେ ଯେତେବେଳେ ପଲିନୋମିଆଲର ଗୁଣନ କରିଛେ, ଠିକ୍ ତା'ର ବିପରୀତ ପ୍ରକ୍ରିୟାରେ ଆମେ ପଲିନୋମିଆଲର ଭାଗକ୍ରିୟା କରିପାରିବା। ତେଣୁ ଆମେ ଦେଖିବା, ପଲିନୋମିଆଲରେ ଆମେ ଗୋଟେ ଶୂନ୍ୟଘାତୀ ପଲିନୋମିଆଲର ଭାଜକ ଯଦି ନେବା ତାହେଲେ କିପରି ଭାଗକ୍ରିୟା କରୁଛେ। ମନେକର ଉଦାହରଣ ଦେଖିବା ଗୋଟେ 10x divided by 5। ତେଣୁ ଆମେ ଯେତେବେଳେ 10xକୁ 5ରେ ହରଣ କରୁଛେ, ଆମକୁ ଏମିତି ଦିଆଯାଇଛି 10x ହରଣ 5। ତେଣୁ ଆମେ ଲେଖୁଛେ ଏମିତି 10x by 5। ତେଣୁ ଆମେ ଦେଖିବା ଏଠାରେ ଧ୍ରୁବକ ପଦକୁ ଧ୍ରୁବକ ପଦରେ ଭାଗ କରିବା ଆଉ ଅଜ୍ଞାତ ରାଶିକି ଅଜ୍ଞାତ ରାଶିରେ ଭାଗ କରିବା। ତେଣୁ ଏଠି ତ ଅଜ୍ଞାତ ରାଶି କିଛି ଭାଜକରେ ନାହିଁ, ତେଣୁ କେବଳ 5 ଦିଆହେଇଛି। ତେଣୁ ଆମେ 10କୁ 5ରେ ଭାଗ କରିବା। 10କୁ 5ରେ ଭାଗ କଲେ କେତେ? 2 ଇଣ୍ଟୁ ଏକ୍ସ ହେଲା କେତେ? 2x। ସେଭଳି ଭାବରେ ଯଦି ଆମେ ଦୁଇଟି ପଦ ଦିଆହେଇଛି ଆମକୁ, ମନେକର ଦିଆହେଇଛି 21x plus 7କୁ ଭାଗ କରିବା ପାଇଁ ଦିଆହେଇଛି 7 ଦ୍ୱାରା। ତେଣୁ ଆମେ ଲେଖିପାରିବା ଏମିତି 21x plus 7 divided by 7। ତେଣୁ ଏଠି ଦେଖିବା, ଏଠି ପଲିନୋମିଆଲରେ ଦୁଇଟି ପଦ ଦିଆହେଇଛି, ଗୋଟେ 21x ଆଉ ଗୋଟେ ପ୍ଲସ୍ 7। ତେଣୁ ଆମେ ଦୁଇ ଭାଗ କରି ଲେଖିବା 21x ବିଭକ୍ତ 7, 21xକୁ 7 ଦ୍ୱାରା ଭାଗ କରିବା, ତାପରେ 7କୁ 7 ଦ୍ୱାରା ଭାଗ କରିବା। ତେଣୁ 21xକୁ ଯେତେବେଳେ 7 ଦ୍ୱାରା ଭାଗ କଲେ କେତେ ପାଇଲେ? 21କୁ 7 ହେଲେ 3, ଏଠି ଏକ୍ସ ଅଛି, ତେଣୁ ଏଟା ପାଇଲେ 3x। କାରଣ 21xକୁ 7ରେ ଅର୍ଥ 7କୁ ଯଦି ଆମେ 3xରେ ଗୁଣୁଛେ 21x ହେଉଛି। ତେଣୁ 21xକୁ 7 ଦ୍ୱାରା ଭାଗ କଲେ ପାଇଲେ 3x, ଆଉ 7କୁ 7 ଦ୍ୱାରା ଭାଗ କଲେ କେତେ ପାଇଲେ? 1। ଠିକ୍ ଅଛି। ତାପରେ ଆମେ ଦେଖିବା, ଯଦି ଗୋଟିଏ ସି ଆମକୁ ଦିଆଯାଇଛି, ଯଦି c not equal to 0 ତାହେଲେ ଏକ୍ସ ପ୍ଲସ୍ ବି ହରଣ ସି ଇକ୍ୱାଲ୍ ଟୁ ଆମେ ଲେଖିବା ଏମିତି x by c plus b by c। କିନ୍ତୁ ସର୍ତ୍ତ ହେଉଛି ଏଠାରେ c not equal to 0। ଠିକ୍ ଅଛି। ଯଦି c not equal to 0 ତାହେଲେ ଆମେ ଏଇଟା ଯଦି ଗୋଟେ ପଲିନୋମିଆଲ ଦିଆଯାଇଛି ଏ ଏକ୍ସ ପ୍ଲସ୍ ବି, ତାକୁ ଯଦି ସି ଦ୍ୱାରା ଭାଗ କରୁଛେ ତାହେଲେ ଆମେ ଲେଖିବା x by c plus b by c। ତେଣୁ ସେଇ ସୂତ୍ର ଅନୁସାରେ ଆମେ ଏଇଭଳି ଭାବରେ ପଲିନୋମିଆଲକୁ କୌଣସି ଶୂନ୍ୟଘାତୀ ଭାଜକ ଦ୍ୱାରା ଆମେ ଭାଗ କରିପାରିବା। ସେମିତି ଆମେ ଯଦି ଏକଘାତୀ ପଲିନୋମିଆଲକୁ ଭାଜକ ନେବା, ଯଦି ଏକଘାତୀ ପଲିନୋମିଆଲକୁ ଭାଜକ ନେବା, ଠିକ୍ ଏଇ ଯେମିତି ଶୂନ୍ୟଘାତୀ ପଲିନୋମିଆଲକୁ ଆମେ ଭାଜକ ଦ୍ୱାରା ଭାଗ ନେଇକି ଭାଗ କଲେ, ସେମିତି ଯଦି ଏଇ ଯେଉଁ ଭାଜକଟି ଯଦି ଆମେ ଏକଘାତୀ ପଲିନୋମିଆଲ ନେବା ତାହେଲେ ମଧ୍ୟ ସେଇଭଳି ହେଇପାରିବ। ଆମେ ଗୋଟେ ଉଦାହରଣ ଦେଖିବା। ଏଟା ଦିଆଯାଇଛି ମନେକର 20x square ହରଣ 5x। ତେଣୁ ଏଠାରେ ମଧ୍ୟ ସେଇଭଳି ଭାଗ କରିବା, 20x square ହରଣ 5x। ଏଠାରେ ମଧ୍ୟ ଦେଖିବା, ଏଠି ଏକ୍ସ ସ୍କୋୟାର ଅଜ୍ଞାତ ରାଶି, ଏଠି ଗୋଟେ ଏକ୍ସ ଅଜ୍ଞାତ ରାଶି ଅଛି। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଭାଗ କରିବା ଆଉ 20କୁ 5 ଦ୍ୱାରା ଭାଗ କରିବା। ତେଣୁ ଯଦି 20କୁ 5 ଦ୍ୱାରା ଭାଗ କଲେ କେତେ ପାଇଲେ? 4। ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ହେଲେ କେତେ ପାଇଲେ? ଏକ୍ସ। କାରଣ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଉଛି। ତେଣୁ 20x ସ୍କୋୟାରକୁ ଯେତେବେଳେ 5x ଦ୍ୱାରା ଭାଗ କଲେ ଆମେ ପାଇଲେ 4x। ସେଭଳି ଭାବରେ ଆମେ ଯଦି ଦୁଇଟି ପଦ ମାନଙ୍କର ଅଛି ଏମିତି 20x square plus 10xକୁ ଆମେ ଭାଗ କରିବା ପାଇଁ ଦିଆଯାଇଛି 5x ଦ୍ୱାରା, ଠିକ୍ ସେଇଭଳି ଆମେ ଯେମିତି ଏଇ ସୂତ୍ର ଲେଖୁଥିଲେ ଏକ୍ସ ପ୍ଲସ୍ ବିକୁ ଯଦି ସି ଦ୍ୱାରା ଭାଗ କଲେ ତାହେଲେ ଆମେ କହିଲେ ଏକ୍ସ ବାଇ ସି ଆଉ ଗୋଟେ ପ୍ଲସ୍ ବି ବାଇ ସି। ଠିକ୍ ସେଇଭଳି ଏଇଠି ଲେଖିବା ଏମିତି 20x square plus 10x by 5x। ତେଣୁ ଆମେ ଲେଖିପାରିବା ଗୋଟେ ଆସିଲା 20x square by 5x ଆଉ ଗୋଟେ ଆସିଲା 10x by 5x। ତେଣୁ ଯେତେବେଳେ 20କୁ 5 ଦ୍ୱାରା ଭାଗ କରିବା, 20କୁ 5 ଦ୍ୱାରା ଭାଗ କଲେ କେତେ ପାଇଲେ? 4। ଏକ୍ସ ସ୍କୋୟାରକୁ ଏକ୍ସରେ ଭାଗ କଲେ ପାଇଲେ ଏକ୍ସ।
ସେମିତି ଦେଖିବା, 10କୁ 5 ଦ୍ୱାରା ଭାଗ କଲେ 2, ଏକ୍ସକୁ ଏକ୍ସ ଦ୍ୱାରା ଭାଗ କଲେ କେତେ? 1। ତେଣୁ ଆମେ ଉତ୍ତର ପାଇଲେ କେତେ? 4x plus 2। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ପଲିନୋମିଆଲର ଭାଗକ୍ରିୟା କରିପାରିବା। ତେଣୁ ଏଇ ସାଧାରଣ ଭାବରେ ଆମେ ଯେଉଁ ଉଦାହରଣ ଗୁଡ଼ିକ କଲେ, ତାକୁ ନେଇ ଆମେ ଅନୁଶୀଳନୀ 3Dରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖିବା ଅନୁଶୀଳନୀ 3D। 1 ନମ୍ବର ପ୍ରଶ୍ନ ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଲିନୋମିଆଲର ଗୁଣନ କିଛି ଦିଆଯାଇଛି। ଦେଖିବା, 1 ନମ୍ବର ପ୍ରଶ୍ନ ଦେଇଛି 3 into dash equal to 12x। ତେଣୁ ଆମେ ଦେଖିବା 3କୁ କେଉଁ ସଂଖ୍ୟା ବା କେଉଁ ପଲିନୋମିଆଲ ଦ୍ୱାରା ଗୁଣନ କଲେ ଆମେ ପାଇବା 12x। ତେଣୁ ଏଠାରେ ଦେଖିବା 12x ଦିଆଯାଇଛି, ଏଠାରେ 3 ଦିଆଯାଇଛି ଧ୍ରୁବକ ପଦ, ଏଠି 12 ଧ୍ରୁବକ ପଦ। ତେଣୁ 3କୁ 4ରେ ଗୁଣିଲେ 12 ହେବ, ଆଉ ଏଠାରେ ଏକ୍ସ ଅଛି, ତେଣୁ କେତେ ଆସିଲା? ତେଣୁ 3 ଗୁଣନ 4 ଏକ୍ସ ସମାନ ଆସିଲା କେତେ? 12 ଏକ୍ସ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦିଆଯାଇଛି 2x into dash equal to 12x square। ଏଠାରେ ଦେଖିବା 2, ଏଠାରେ ଦିଆଯାଇଛି 12। ତେଣୁ 2କୁ 6 ଦ୍ୱାରା ଗୁଣନ କଲେ ପାଇଲେ 12, ଆଉ ଏଠାରେ ଅଛି ଏକ୍ସ, ଏଠାରେ ଅଛି ଏକ୍ସ ସ୍କୋୟାର। ତେଣୁ ଏକ୍ସକୁ କାହା ଦ୍ୱାରା ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସକୁ ଆମେ ଜାଣିଲେ ଯଦି ଅଜ୍ଞାତ ରାଶି ସମାନ ରହିଛି ଅଥବା ଆଧାର ବି ସମାନ ରହିଛି, ତେଣୁ ଘାତାଙ୍କ ଦ୍ୱୟ ଗୁଣଫଳରେ ସେଠି କ'ଣ ହୁଏ? ଘାତାଙ୍କ ଦ୍ୱୟ ଯୋଗ ହୋଇଯାଏ। ତେଣୁ ଏଠାରେ ଏକ୍ସକୁ ଯଦି ଏକ୍ସରେ ଗୁଣିବା, ସେ ହେଇଯିବ ଏକ୍ସ ସ୍କୋୟାର। ତେଣୁ 2 ଏକ୍ସକୁ ଯେତେବେଳେ 6 ଏକ୍ସରେ ଗୁଣିଲେ ପାଇଲେ 12 ଏକ୍ସ ସ୍କୋୟାର। ସେହିଭଳି ଦେଖିବା 4 into dash equal to minus 16x square। ତେଣୁ ଦେଖିବା 4 ଏଠାରେ ଅଛି ମାଇନସ୍ 16, ତେଣୁ 4କୁ ମାଇନସ୍ 4 ଏକ୍ସ ସ୍କୋୟାର ଗୁଣିଲେ, 4କୁ ମାଇନସ୍ 4 ଗୁଣିଲେ ପାଇଲେ ମାଇନସ୍ 16, ଏଠି ଏକ୍ସ ସ୍କୋୟାର ନିଚେ। ତେଣୁ 4କୁ ମାଇନସ୍ 4 ଏକ୍ସ ସ୍କୋୟାର ଗୁଣିଲେ ପାଇଲେ ମାଇନସ୍ 16 ଏକ୍ସ ସ୍କୋୟାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି minus 3x into dash equal to 15x square। ଏଟା ଦେଖିବା ମାଇନସ୍, ଏଠି ଅଛି ପ୍ଲସ୍, ତେଣୁ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହୁଏ। ତେଣୁ ଏଟା 3 ଦେଇଛି, ଏଠି 15 ଦେଇଛି। ତେଣୁ ଏଠି ଯଦି ମାଇନସ୍ 5 ନେଇଯିବା, ତେଣୁ ମାଇନସ୍ 3କୁ ମାଇନସ୍ 5ରେ ଗୁଣିଲେ ପ୍ଲସ୍ 15 ହେଇଗଲା, ଆଉ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତେଣୁ minus 3x into minus 5x ପାଇଲେ କେତେ? 15 ଏକ୍ସ ସ୍କୋୟାର। ତାପରେ ଦେଖିବା 2 ନମ୍ବର, ଏଠାରେ ଭାଗକ୍ରିୟା ଦିଆଯାଇଛି। ଯଦି ଆମେ 8x ହରଣ 4 ଏକ୍ସ, ତେଣୁ ଆମେ 8 ଏକ୍ସକୁ ଯେତେବେଳେ 4 ଦ୍ୱାରା ଭାଗ କରିବା, ଆମେ ଏମିତି ଲେଖିପାରିବା 8x by 4। ତେଣୁ ଆମେ ଦେଖିବା ଏଠାରେ 8କୁ ଯଦି 4ରେ ହରଣ କରୁଛେ ପାଇଲେ 2, ଆଉ ଏକ୍ସ ଅଛି। ତେଣୁ ଏଟା କେତେ ଆସିଲା? 8x ହରଣ 4 ସମାନ କେତେ ଆସିଲା? 2x। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଏଠାରେ ଦେଇଛି 8x ହରଣ ମାଇନସ୍ 4। ତେଣୁ ଯେତେବେଳେ ଆମେ 8 ଏକ୍ସକୁ ମାଇନସ୍ 4 ଦ୍ୱାରା ଭାଗ କରୁଛେ, ତେଣୁ ଦେଖିବା ଏଠାରେ ପ୍ଲସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍। ତେଣୁ 8 ଏକ୍ସକୁ ଯେତେବେଳେ ମାଇନସ୍ 4 ଦ୍ୱାରା ଭାଗ କଲେ, ତେଣୁ କେତେ ଆସିବ? ମାଇନସ୍ 2 ଏକ୍ସ। କାରଣ 8କୁ ମାଇନସ୍ 4 ଦ୍ୱାରା ଭାଗ କଲେ, ପ୍ଲସ୍ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍। ତେଣୁ 8କୁ ମାଇନସ୍ 4 ଭାଗ କଲେ ମାଇନସ୍ 2, ଆଉ ଏକ୍ସ ଥିଲା। ତେଣୁ 8x by minus 4 ସମାନ କେତେ ଆସିଲା? ମାଇନସ୍ 2 ଏକ୍ସ। ତାପର ପ୍ରଶ୍ନ ଦେଖିବା, ଏଠାରେ ଦିଆଯାଇଛି ମାଇନସ୍ 8 ଏକ୍ସ ହରଣ 4। ତେଣୁ ଏଠାରେ ଦେଖିବା ମାଇନସ୍ 8x by 4। ତେଣୁ ଏଠାରେ ସେମିତି ମାଇନସ୍କୁ ପ୍ଲସ୍ ଦ୍ୱାରା ଭାଗ କଲେ କ'ଣ? ମାଇନସ୍। ଆଉ 8କୁ 4 ହେଲେ 2 ଏକ୍ସ, ତେଣୁ ମାଇନସ୍ 2 ଏକ୍ସ। ତେଣୁ 8 ଏକ୍ସକୁ ମାଇନସ୍ 4 ଭାଗ କଲେ ମାଇନସ୍ 2 ଏକ୍ସ ହେଇଥିଲା। ଏଠାରେ ମାଇନସ୍ 8 ଏକ୍ସକୁ ଯଦି 4 ଦ୍ୱାରା ଭାଗ କଲେ, ତାହେଲେ ମଧ୍ୟ ପାଇଲେ ମାଇନସ୍ 2 ଏକ୍ସ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆଯାଇଥିଲା ମାଇନସ୍ 8 ଏକ୍ସ ହରଣ ମାଇନସ୍ 4। ତେଣୁ ଏଠାରେ ମାଇନସ୍ 8 ଏକ୍ସକୁ ମାଇନସ୍ 4 ଦ୍ୱାରା ଭାଗ କରିବା। ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ କେତେ ପାଇଲେ? ପ୍ଲସ୍। ଆଉ 8 ଏକ୍ସକୁ 4 ଦ୍ୱାରା ଭାଗ କରିବା, 8କୁ 4 ହେଲେ 2 ଏକ୍ସ। ଠିକ୍ ଅଛି, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦିଆଯାଇଛି 21 ଏକ୍ସ ସ୍କୋୟାର ହରଣ 3। ତେଣୁ ଯେତେବେଳେ ଆମେ 21 ଏକ୍ସ ସ୍କୋୟାରକୁ 3 ଦ୍ୱାରା ଭାଗ କରିବା, ତେଣୁ ଏଟା ଦେଖିବା 21 3 ଦ୍ୱାରା ଭାଗ କରିବା। 21 କି 3 ଦ୍ୱାରା ଭାଗ କଲେ କେତେ? 7। ଏଠି ଅଛି ଏକ୍ସ ସ୍କୋୟାର। ତେଣୁ 21 ଏକ୍ସ ସ୍କୋୟାରକୁ 3 ଦ୍ୱାରା ଭାଗ କଲେ ପାଇଲେ କେତେ? 7 ଏକ୍ସ ସ୍କୋୟାର। ଦେଖିବା ଦ୍ୱିତୀୟ ପ୍ରଶ୍ନ, ଏଟା ଦିଆଯାଇଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ତେଣୁ ଦେଖିବା ମାଇନସ୍ 21 ଏକ୍ସ ସ୍କୋୟାର ତାକୁ 3 ଏକ୍ସ ଦ୍ୱାରା ଭାଗ କରିବା। ତେଣୁ ମାଇନସ୍କୁ ପ୍ଲସ୍ ଦ୍ୱାରା ଭାଗ କଲେ ପାଇଲେ କେତେ? ମାଇନସ୍।
ଆଉ 21କୁ 3 ଦ୍ୱାରା ଭାଗ କଲେ 7, ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ଭାଗ କଲେ କେତେ? 7x। ତେଣୁ ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x ସମାନ କେତେ? -7x। ତାପର ପ୍ରଶ୍ନ ଦେଖିବା। ଏଟା ଥିଲା 21 ଏକ୍ସ ସ୍କୋୟାର ହରଣ -7x। ତେଣୁ ଏଠାରେ ସେମିତି ଦେଖିବା, 21 x square divided by -7x। ତେଣୁ 21କୁ ମାଇନସ୍ 7 ଦ୍ୱାରା ଭାଗ କରିବା, ପ୍ଲସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍। 21କୁ 7 ହେଲେ କେତେ ଆସିଲା? 3। ଏକ୍ସ ସ୍କୋୟାରକୁ ଏକ୍ସରେ ଭାଗ କଲେ କେତେ ପାଇଲେ? ଏକ୍ସ। ତେଣୁ 21 ବାଇ ମାଇନସ୍ 7 ହେଲା -3। ଏକ୍ସ ସ୍କୋୟାରକୁ ଏକ୍ସରେ ଭାଗ କଲେ କେତେ? ଏକ୍ସ। ତାପରେ ପ୍ରଶ୍ନ ଦେଖିବା। ଏଟା ଦିଆଯାଇଥିଲା 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତେଣୁ ଏଠି ଲେଖିବା 21 x square by 3 x square। ତେଣୁ 21କୁ 3 ଦ୍ୱାରା ଭାଗ କଲେ କେତେ? 7। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଦ୍ୱାରା ଭାଗ କଲେ କେତେ? 1। ତେଣୁ 21 ସ୍କୋୟାର ହରଣ 3 ଏକ୍ସ ସ୍କୋୟାର କେତେ ହେଲା? 7। ତାପର ପ୍ରଶ୍ନ ଦେଖିବା। ଏଠାରେ ଥିଲା 21 ଏକ୍ସ ସ୍କୋୟାର ହରଣ -3 ଏକ୍ସ ସ୍କୋୟାର। ତାହେଲେ ଲେଖିବା 21 x square by -3 x square। ତେଣୁ ଏଟା ଦେଖିବା, ଏଟାରେ ପ୍ଲସ୍ ବାକୁ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍, 21କୁ 3 ଦ୍ୱାରା ଭାଗ କଲେ 7, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଦ୍ୱାରା ଭାଗ କଲେ କେତେ? 1। ତେଣୁ 21 x square by -3 x square, ତେଣୁ ପାଇଲେ କେତେ? -7। ଠିକ୍ ଅଛି, ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଦିଆହେଇଛି ପ୍ରଥମ ପ୍ରଶ୍ନ, 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ତେଣୁ ଏଠାରେ ଆମେ ଲେଖିବା ଏମିତି 15 ଏକ୍ସ ସ୍କୋୟାର ପ୍ଲସ୍ 10 ଡିଭାଇଡେଡ଼ ବାଇ 5। ତେଣୁ ଏଇ ପଲିନୋମିଆଲଟି ଦୁଇଟି ପଦ ଦିଆଯାଇଛି, ଗୋଟେ ହେଲା 15 ଏକ୍ସ ସ୍କୋୟାର ଆଉ ଗୋଟେ 10। ତେଣୁ ଏଠି ଆସିଲା 15 ଏକ୍ସ ସ୍କୋୟାର ବାଇ 5, ଆଉ ଗୋଟେ ଆସିଲା 10 ବାଇ 5। ଠିକ୍ ଅଛି, 15 ଏକ୍ସ ସ୍କୋୟାରକୁ 5 ଦ୍ୱାରା ଭାଗ କରିବା, ଆଉ ଗୋଟେ 10କୁ 5 ଦ୍ୱାରା ଭାଗ କରିବା। ତେଣୁ 15 ଏକ୍ସ ସ୍କୋୟାରକୁ ଯେତେବେଳେ 5 ଦ୍ୱାରା ଭାଗ କରିବା, 15କୁ 5 ହେଲେ 3 ଏକ୍ସ ସ୍କୋୟାର, ଆଉ 10କୁ 5 ଦ୍ୱାରା ଭାଗ କଲେ କେତେ ଆସିଲା? 2। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତେଣୁ ଦେଖିବା 16 ଏକ୍ସ ସ୍କୋୟାର ମାଇନସ୍ 12 ବିଭକ୍ତ 4। ତେଣୁ ଆମେ ଦେଖିବା ଏଠି ଦୁଇଟି ପଲିନୋମିଆଲ, ଦୁଇଟି ପଦ, ଗୋଟେ 16 ଏକ୍ସ ସ୍କୋୟାର ଗୋଟେ ମାଇନସ୍ 12। ତେଣୁ ଆମେ ଦେଖିବା 16 ଏକ୍ସ ସ୍କୋୟାର ବାଇ 4 ମାଇନସ୍ 12 ବାଇ 4। ତେଣୁ 16 ଏକ୍ସ ସ୍କୋୟାରକୁ ଯେତେବେଳେ 4 ଭାଗ କରିବା, 16କୁ 4 ହେଲେ 4 ଏକ୍ସ ସ୍କୋୟାର ମାଇନସ୍ 12 ବାଇ 4 ମାନେ କେତେ? -3। ଦେଖିବା ତାପର ପ୍ରଶ୍ନ କ'ଣ ଦିଆଯାଇଛି, 24 x square minus 8 x plus 12 ହରଣ 4। ତେଣୁ ଦେଖିବା ଏଠି ତିନୋଟି ପଦ ଦିଆଯାଇଛି, 24 x square minus 8 x plus 12 ବିଭକ୍ତ 4। ତେଣୁ ତିନୋଟି ଭାଗ କରିଦେବା, ଗୋଟେ ହେଲା 24 ଏକ୍ସ ସ୍କୋୟାର ବାଇ 4, ତାପରେ ଦିଆଯାଇଛି ମାଇନସ୍ 8 ଏକ୍ସ ବାଇ 4 ପ୍ଲସ୍ 12 ବାଇ 4। ଠିକ୍ ଅଛି, ତେଣୁ ଏଇ ପଲିନୋମିଆଲ ତିନୋଟି ପଦ ଥିଲା, 24 ଏକ୍ସ ସ୍କୋୟାର ଆଉ ଗୋଟେ ମାଇନସ୍ 8 ଏକ୍ସ ଆଉ ଗୋଟେ ମାଇନସ୍ ପ୍ଲସ୍ 12। ତେଣୁ 24 ଏକ୍ସ ସ୍କୋୟାରକୁ ଯେତେବେଳେ 4ରେ ଭାଗ କରିବା, 24କୁ 4 ହେଲେ 6 ଆଉ ଅଛି ଏକ୍ସ ସ୍କୋୟାର। ସେମିତି ମାଇନସ୍ 8 ଏକ୍ସକୁ 4 ଦ୍ୱାରା ଭାଗ କରିବା, 8କୁ 4 ହେଲେ 2, ଆଉ ମାଇନସ୍କୁ ପ୍ଲସ୍ ଦ୍ୱାରା ଭାଗ କଲେ ମାଇନସ୍, ତେଣୁ ଏଟା 2 ଏକ୍ସ ଆଉ ପ୍ଲସ୍ 12କୁ 4 ହେଲେ କେତେ ପାଇଲେ? 3। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ। ଏଠାରେ ଦିଆଯାଇଛି ଆଇଭି 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ତେଣୁ ଏଠାରେ ସେମିତି 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ବିଭକ୍ତ 5 ଏକ୍ସ। ତେଣୁ ଆମେ ଏଠାରେ ପଲିନୋମିଆଲ ଦୁଇଟି ପଦ ଦିଆଯାଇଛି, ଗୋଟେ 20 ଏକ୍ସ ସ୍କୋୟାର ଆଉ ଗୋଟେ 15 ଏକ୍ସ। ତେଣୁ 20 ଏକ୍ସ ସ୍କୋୟାର ବାଇ 5 ଏକ୍ସ ପ୍ଲସ୍ 15 ଏକ୍ସ ବାଇ 5 ଏକ୍ସ। ତେଣୁ 20କୁ 5 ଦ୍ୱାରା ଭାଗ କଲେ 4, ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ଭାଗ କଲେ କେତେ ପାଇଲେ? ଏକ୍ସ। ସେମିତି 15 ଏକ୍ସକୁ ଯେତେବେଳେ 5 ଏକ୍ସ ଦ୍ୱାରା ଭାଗ କରିବା, 15କୁ 5 ଦ୍ୱାରା ଭାଗ କଲେ 3, ଏକ୍ସକୁ ଏକ୍ସ ଦ୍ୱାରା ଭାଗ କଲେ 1। ତେଣୁ ଆମେ ଉତ୍ତର ପାଇଲେ କେତେ? 4 ଏକ୍ସ ପ୍ଲସ୍ 3। ତାପର ପ୍ରଶ୍ନ ଦେଖିବା, 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ।
ତେଣୁ ଦେଖିବା ଏଠାରେ 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ବିଭକ୍ତ 4 ଏକ୍ସ। ତେଣୁ ଆମେ ଏ ପଲିନୋମିଆଲ ଦୁଇଟି ପଦ ଦିଆଯାଇଛି। ତେଣୁ ଗୋଟିଏ ପଦ 24 ଏକ୍ସ ସ୍କୋୟାର, ଅନ୍ୟଟି 20 ଏକ୍ସ। ତେଣୁ ଆମେ ଲେଖିବା 24 ଏକ୍ସ ସ୍କୋୟାର ବାଇ 4 ଏକ୍ସ, ଆଉ ଗୋଟେ 20 ଏକ୍ସ ବାଇ 4 ଏକ୍ସ। ତେଣୁ ଯେତେବେଳେ 24 ଏକ୍ସ ସ୍କୋୟାରକୁ 4 ଏକ୍ସ ଦ୍ୱାରା ଭାଗ କରିବା, 24କୁ 4 ଦ୍ୱାରା ଭାଗ କଲେ 6, ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ଭାଗ କଲେ ଏକ୍ସ। ସେମିତି 20କୁ 4 ଦ୍ୱାରା ଭାଗ କଲେ 5, ଏକ୍ସକୁ ଏକ୍ସ ଦ୍ୱାରା ଭାଗ କଲେ 1। ତେଣୁ ପାଇଲେ କେତେ? 6 X plus 5। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ତେଣୁ ଏଠାରେ ଦେଖିଲେ 48 ଏକ୍ସ ସ୍କୋୟାର ମାଇନସ୍ 44 X divided by minus 4 X। ତେଣୁ ପଲିନୋମିଆଲ ଦୁଇଟି ପଦ ପାଇଲେ, ଗୋଟେ ହେଲା 48 ଏକ୍ସ ସ୍କୋୟାର ଆଉ ଗୋଟେ ମାଇନସ୍ 44 ଏକ୍ସ। ତେଣୁ ଏଟା ହେଲା 48 ଏକ୍ସ ସ୍କୋୟାର ବାଇ ମାଇନସ୍ 4 ଏକ୍ସ ମାଇନସ୍ ଏଟା ଆସିଲା 44 ଏକ୍ସ ବାଇ ମାଇନସ୍ 4 ଏକ୍ସ। ତେଣୁ 48କୁ ମାଇନସ୍ 4 ଦ୍ୱାରା ଭାଗ କରିବା, ପ୍ଲସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ମାଇନସ୍, 48କୁ 4 ଦ୍ୱାରା ଭାଗ କଲେ 12, ଏକ୍ସ ସ୍କୋୟାରକୁ ଏକ୍ସ ଦ୍ୱାରା ଭାଗ କଲେ ଏକ୍ସ, ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ପ୍ଲସ୍, 44କୁ 4 ଦ୍ୱାରା ଭାଗ କଲେ 11, ଏକ୍ସକୁ ଏକ୍ସ ଦ୍ୱାରା ଭାଗ କଲେ କେତେ? 1। ତେଣୁ ପାଇଲେ ଏଠି କେତେ? ମାଇନସ୍ 12 ଏକ୍ସ ପ୍ଲସ୍ 11। ଠିକ୍ ଅଛି ପିଲାମାନେ, ଆଜି 3Dର ଅନୁଶୀଳନୀ ଠାରେ ପରିସମାପ୍ତି ଘଟିଲା। ଆଉ ତେଣୁ ଆଜିର କ୍ଲାସ୍କୁ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବିସ୍ତୃତ ପ୍ରଣାଳୀରେ କିପରି ଭାଗ କରାଯାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.